ସାମାନ୍ୟ ବର୍ଷାରେ ବେହାଲ ପିଚୁ ରାସ୍ତା। କାଦୁଅ ପଚପଚ ରାସ୍ତାରେ ଲୋକେ ଚାଲିବା ବି ସମ୍ଭବ ହେଉନାହିଁ। ଲୋକେ ଯାତାୟାତରେ ନାହିଁ ନଥିବା ସମସ୍ୟା ହେଉଛନ୍ତି। କିଏ ସ୍କୁଲ ଯିବାରେ ତ କିଏ କଲେଜ ଯିବାକୁ, ଆଉ କେହି ଘରୁ ବାହାରକୁ ବାହାରିଲେ ଖାଲି କାଦୁଅ ଆଉ କାଦୁଅ। ପାଦ ଚିପି ଚିପି ଚାଲିଲେ ବି ଟିକିଏ ଅସାବଧାନ ହେଲେ ଖସି ପଡ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଶରଧାପୁର ଗ୍ରାମରେ।
ଦେଖୁଛନ୍ତି ଆପଣ କଦର୍ଯ୍ୟ। କାଲି ହେଲେ ଆଜ୍ଞା, ମୁଁ ଗୋଟେ ଅଟୋ ଚାଳକ। କାଲି ଗୋଟେ ପେସେଣ୍ଟ ନେଇଗଲା ବୋଧେ ଯାଇପାରିଲେନି। ସେ ବ୍ରେକ୍ ନେଲେ ଯାଇକି ଅନ୍ୟ ଜାଗା, ବିଲ ଜାଗା ପଳାଉଛି କରି ଅବସ୍ଥାରେ କାଲି ବଡ଼ ଚେଷ୍ଟା ନେଇ ତାକୁ ନେଇକି ଟ୍ରିଟମେଣ୍ଟ ଧରି ଆସିଲି କାଲିଠୁ। ତାପରେ ଆଜ୍ଞା, ଶୁଖିଗଲା ପରେ ଯେଉଁ ଡଷ୍ଟ ଉଡ଼ୁଛି, ଘରେ ଜମା ବସି ହେଉନି। ସେମାନଙ୍କୁ କହିଲେ ବି ଟିକେ ସ୍ଲୋ ନିଅ ବୋଲେ ସେମାନେ ଶୁଣୁନାହାନ୍ତି।
ଜାତୀୟ ରାଜପଥ 59 ଠାରୁ ଶରଧାପୁର ଦେଇ ଗତ 2 ମାସ ତଳେ ବାହାରପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ପିଚୁ ରାସ୍ତା ନିର୍ମାଣ ହୋଇଥିଲା ଲୋକଙ୍କ ଗମନାଗମନର ସୁବିଧା ପାଇଁ। ହେଲେ ସେହି ରାସ୍ତା ଏବେ ଲୋକଙ୍କ ପାଇଁ ମରଣ ଯନ୍ତା ପାଲଟିଛି। ପିଚୁ ରାସ୍ତାରେ ସାମାନ୍ୟ ବର୍ଷାରେ ଆଣ୍ଠୁଏ ଲେଖାଏଁ କାଦ। ଲୋକେ ଘରୁ ବାହାରିବାକୁ ମଧ୍ୟ ସମ୍ଭବ ହେଉନାହିଁ। କାଦୁଅ ପୁଣି ଟିକିଏ ସ୍ଥାନରେ ନୁହେଁ, ପୁରା ଗାଁଠାରୁ 3 କିଲୋମିଟର ପର୍ଯ୍ୟନ୍ତ କାଦୁଅ ପଚପଚ ରାସ୍ତା। ଫଳରେ 500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଥିବା ଏ ଗାଁର ଲୋକେ ଏବେ ଯିବା ଆସିବାରେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
8-10 ଦିନ ତଳେ ବି ବର୍ଷା ହେଇଥିଲା। ଏ ସମସ୍ୟାର ସମସ୍ତେ ଆମେ ସମ୍ମୁଖୀନ ହେଇଥିଲୁ। ଆଉ ଯେତିକ ଦେଖନ୍ତୁ, ଗାଁଟା ବହୁତ ବଡ଼ ଗାଁ ଏଇଟା, ଯେହେତୁ ଗୋଟେ ଶରଧାପୁର ପଞ୍ଚାୟତ, ଏଇଠି ପାଖାପାଖି 500 ଘର ବସ୍ତି ଏଇଟା। ଏଇଠି ପ୍ରେଗନେଣ୍ଟ ଲେଡ଼ିରୁ ନେଇକି ଛୋଟ ପିଲା, ତତ୍ସଙ୍ଗେ ସଙ୍ଗେ ଆମ ଗାଁର ଯେଉଁ ସ୍କୁଲ ପିଲାମାନେ ଯାଉଛନ୍ତି, କଲେଜ ଯାଉଛନ୍ତି ପିଲାମାନେ, ସେମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି। ବହୁତ ଲୋକ ଆକ୍ସିଡେଣ୍ଟର ବି ସମ୍ମୁଖୀନ ହୋଇଛନ୍ତି। ପାଖାପାଖି ଆମ ଗାଁର 10ରୁ 15 ଜଣ ବି ଆହତ ହୋଇଛନ୍ତି। ପୁଣି କାଲି ରାତିରେ ଏକ ଡେଲିଭରି କେସ୍, ଯାହାକି 108କୁ ଫୋନ୍ କରାଗଲା, 108 ଆସିପାରିଲାନି। ଆମେ ଅଟୋରେ ନେବା ପାଇଁ ବହୁତ ଚେଷ୍ଟା କଲୁ, କିନ୍ତୁ ଅଟୋରେ ଚେଷ୍ଟା କରିଛୁ, କିନ୍ତୁ ବହୁତ ଚେଷ୍ଟା ପରେ ଆମେ ସଫଳ ହେଇଛୁ ସେଇ ପେସେଣ୍ଟକୁ ନେଇକି 108ରେ ପହଞ୍ଚାଇବା ପାଇଁ।
ହେଲେ ନୂତନ ଭାବେ ନିର୍ମାଣ ହୋଇଥିବା ପିଚୁ ରାସ୍ତାରେ କାଦୁଅ ଆସିଲା କେଉଁଠୁ? ଏହି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ପ୍ରକୃତ ଘଟଣା ହେଲା, ଗାଁ ନିକଟ ଦେଇ ରିଷିକୁଲିଆ କେନାଲ ଯାଇଛି। ସେହି କେନାଲରୁ ମାଟି ଉଦ୍ଧାର କରି କେନାଲକୁ କଂକ୍ରିଟ କରିବାର କାମ ଚାଲିଛି। ଆଉ ସେହି କେନାଲ କାମର ମାଟିକୁ ଠିକା ସଂସ୍ଥା ଲୋକମାନଙ୍କୁ ବେଧଡ଼କ ବିକ୍ରି କରୁଛି। ତେଣୁ କେନାଲ କାମର ମାଟି ଗାଁ ଗାଁରେ ବିକ୍ରି କରାଯାଉଥିବା ବେଳେ ସେହି ମାଟି ବୁହାଯାଉଥିବା ରାସ୍ତାରେ ମାଟି ପଡ଼ି ନୂତନ ଭାବେ ନିର୍ମାଣ କରାଯାଇଥିବା ରାସ୍ତା ଏବେ ଖରାପ ହୋଇଛି। ଏପରିକି ମାଟି କାଦୁଅରେ ପରିଣତ ହୋଇଛି। ଗାଁ ଲୋକେ ଗ୍ରାମ ରାସ୍ତା ଦେଇ ମାଟି ବୋଝେଇ ଗାଡ଼ି ନ ନେବା ପାଇଁ ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନାହାନ୍ତି। ଫଳରେ ସେହି ମାଟି ପଡ଼ି ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇଛି। କେବଳ ଶରଧାପୁର ନୁହେଁ, କେନାଲରୁ ବାହାରୁଥିବା ମାଟିକୁ ବାହାରେ ବିକ୍ରି କରିବା ପାଇଁ ବ୍ୟବହାର କରାଯାଉଥିବା ଗାଡ଼ିରୁ ମାଟି ପଡ଼ି ଜାତୀୟ ରାଜପଥ 59 ମଧ୍ୟ କାଦୁଅରେ ପରିଣତ ହୋଇଛି। ସେହିପରି ହନୁମାନ ଦ୍ୱାର, ଧରାକୋଟ, ତାଳପାଟଣା, ଦାମୋଦରପଲ୍ଲୀ ଆଦି ଗ୍ରାମର ରାସ୍ତାର ଅବସ୍ଥା ମଧ୍ୟ ତଦାନୁରୂପ ରହିଛି। ସାମାନ୍ୟ ବର୍ଷା ହେଲେ ଏହି ରାସ୍ତା ଦେଇ ଯାଉଥିବା ଲୋକେ ଦୁର୍ଘଟଣାରେ ଶିକାର ହେଉଛନ୍ତି।
ଆଜ୍ଞା, ଯେଉଁ କେନାଲ କାମ ଆଣିକିରି ସବୁ କାମ ହେଉଛି, ଗାଁର ସ୍କୁଲ ପିଲା ଯାଇପାରୁନାହାନ୍ତି। ବହୁତ ପିଲା ମାଡ଼ ଖାଇଲେଣି। ଗାଁର କିଏ ମଧ୍ୟ ଇଏ ଯେଉଁ କେନାଲ ବାଲା ଆମେ କହିଲୁଣୁ ସଫା କରିବା ପାଇଁ, ସଫା କରୁନାହାନ୍ତି, ବୁଝିଲେ କି? କେଉଁ ସାଇକେଲ ଗାଡ଼ି କ'ଣ, କାଲି ଡେଲିଭରି କେସ୍ଟା ଗୋଟେ ଯାଇପାରିଲାନି। 108କୁ ଡାକିଲେ, 108 ବୋଇଲା ଯେ ଆମେ ଆଉ ତୁମ ଗାଁ ରାସ୍ତା ପରିସ୍ଥିତି ଭଲ ନାହିଁ, ଆମ ଗାଡ଼ି ପଡ଼ିଛି, ଆମେ ଯାଇପାରୁନୁ।
ଆଜ୍ଞା, ପିଚୁ ରାସ୍ତା ତ ପଡ଼ିଛି।
ପିଚୁ ରାସ୍ତା ପଡ଼ିଲେ କ'ଣ ହେବ ଆଜ୍ଞା? ଯେଉଁ କାଦ ହେଇଛି ଆପଣ ତ ଦେଖୁନାହାନ୍ତି। ଆପଣ ଦେଖୁ, ସମସ୍ତେ ଦେଖିବେ ଏ ଯେଉଁ କାଦ ହେଇଛି, କାଦରେ ଯାଇ ହେଉନି ଆଜ୍ଞା। ଚାକିଲା କାଦ ଲାଗିଯାଉଛି ସବୁ ଯାକ।
ହେଇଛି କେମିତି ସବୁ ଗାଁକୁ ଯିବା ଆସିବା କରୁଛ, କ'ଣ କେମିତି?
ସେପଟେ ବୁଲିକି ଯାଉଛନ୍ତି।
ହଁ।
ସେପଟେ ସେ ଯୋଉ ସେଠି ନାହିଁ, ସେପଟେ ବୁଲିକି ଯାଉଛନ୍ତି।
କେମିତି କାଦ କେତେ ହେଇଛି ପୁରା?
ସବୁ ଗାଁକୁ ବୁଲିକିରି।
ହଁ ହଁ
ଗାଁକୁ ବୁଲି କାଦ ଇଣ୍ଡିଆ।
ଯିବା ଆସିବା କେମିତି? ଟିକିଏ ବର୍ଷା ହେଲେ ତ ଅସୁବିଧା ହଉଥିବ।
ବଡ଼ ଅସୁବିଧା ହେଉଛି ଆଉ।
ହଁ, କେମିତି ମା, କେତେ କାଦ କେମିତି ଏଇଠି କାଦ କ'ଣ ପାଇଁ ହେଇଛି କ'ଣ?
ଏ ମାଟି ନେଉଛନ୍ତି, ପକଉଛନ୍ତି ସେଠି।
ହଁ ହଁ ହଁ।
ବଡ଼ ହଇରାଣରେ ଯାଉଛୁ କାଦ ହେଇକିରି ଆଉ।
ପୁରା କାଦ ନଟପଟ ହେଇକିରି ଅଛି।
ହୁଁ, ପୁରା କାଦ ହେଇକିରି ଅଛି।
ଗ୍ରାମର ରାସ୍ତା ଏହିପରି ହୋଇଥିବାରୁ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଗର୍ଭବତୀମାନଙ୍କୁ କିମ୍ବା ରୋଗୀଙ୍କୁ ମେଡ଼ିକାଲକୁ ନେବାରେ ନାହିଁ ନଥିବା ଅସୁବିଧା ହେଉଥିବା ବେଳେ ଅଭିଯୋଗ କରୁଥିବା ଲୋକମାନଙ୍କର ଏହି ଅଭିଯୋଗକୁ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରୁନଥିବା ସ୍ପଷ୍ଟ ଜଣାପଡ଼ିଛି। ଏପଟେ ଖରା ହେଲେ କାଦୁଅ ଶୁଖିଗଲେ ଅନବରତ ଯାତାୟାତ କରୁଥିବା ମାଟି ବୋଝେଇ ଗାଡ଼ିଗୁଡ଼ିକ ଚଳପ୍ରଚଳ ସମୟରେ ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଥିବା ଯୋଗୁଁ ଜଟିଳ ପରିସ୍ଥିତି ଉପୁଜିଲାଣି। ହେଲେ କେନାଲ କାମ ନେଇଥିବା ଠିକା ସଂସ୍ଥା କି ସ୍ଥାନୀୟ ଅଞ୍ଚଳର ତହସିଲଦାର ଲୋକଙ୍କ ସମସ୍ୟା ପ୍ରତି ଦୃଷ୍ଟି ନ ଦେଉଥିବାରୁ ଏବେ ଗାଁ ଲୋକଙ୍କ ମନରେ ଅସନ୍ତୋଷର ବହ୍ନି ଧୀରେ ଧୀରେ ଦାନା ବାନ୍ଧିବାକୁ ବସିଲାଣି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ଖବର।